ବାପାଙ୍କ ଶବ ନେଇ ଘରକୁ ଫେରୁଥିଲେ ମା ଓ ପୁଅ। ହେଲେ ବାଟରେ ଜଗି ବସିଥିଲା ଜମ। ଶବ ନେଇ ଫେରୁଥିଲେ ନିଜେ ଶବ ହୋଇଗଲେ। ଭଦ୍ରକ ବାଲେଶ୍ୱର ସୀମାନ୍ତ ମଇଦାପୁର ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ଶୁକ୍ରବାର ଭୁବନେଶ୍ୱରସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଭୋଗରାଇ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେବା ପରେ ପରିବାରବର୍ଗ ଏକ ଘରୋଇ ଆମ୍ବୁଲାନ୍ସରେ ଭୁବନେଶ୍ୱରରୁ ବାଲେଶ୍ୱର ଫେରୁଥିଲେ। କୌଣସି କାରଣରୁ ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆମ୍ବୁଲାନ୍ସର ଚାଳକଙ୍କ ସମେତ 3 ଜଣ ପ୍ରାଣ ହରାଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଫୋନ୍ ମାଧ୍ୟମରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସହିତ ଆଲୋଚନା କରିବା ପରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଏଥିସହ ଚିକିତ୍ସିତ ମହିଳାଙ୍କୁ ଭେଟି ପରିବାର ଲୋକଙ୍କ ସହିତ ଫୋନ୍ ମାଧ୍ୟମରେ କଥା ହୋଇଛନ୍ତି। ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଅବେଳାରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିଧାୟକ।
ସକାଳେ ହସ୍ପିଟାଲରୁ ଫୋନ୍ ରାତିରେ ଯାଇଥିଲେ 2ଟା ସମୟରେ, ତ ଆମେ ଜାଣିଲୁ ସକାଳେ ଆମେ ଏଠି ପହଞ୍ଚି ଯାଇଥିଲୁ।
କଣ ଘଟଣା ହେଇଥିଲା? କିଏ ଆସୁଥିଲେ?
ମୋ ମାମୁଁ ସିରିୟସ୍ ଥିଲେ, ତାଙ୍କୁ ନେଇକି କଟକ ଯାଇଥିଲେ। କଟକରୁ ଡେଥ୍ କରିଗଲେ କାଲି ରାତି 8ଟା ସମୟରେ। ତାଙ୍କୁ ନେଇକି କଟକରୁ ଘରକୁ ଆସୁଥିଲେ ଆମ୍ବୁଲାନ୍ସରେ। ସେ ରାସ୍ତାରେ ଆସିଲା ସମୟରେ ଆକ୍ସିଡେଣ୍ଟ ହେଇଛି।
କେମିତି କଣ ହେଲା?
ଆମ୍ବୁଲାନ୍ସଟା ତା ସାଥିରେ ମୋ କକା ଥିଲେ, ମାମୁଁ ଭାଇ ଥିଲେ ଆଉ ମାଇଁ ଥିଲେ। ତ ଏବେ ଆମ କକା ଡେଥ୍ କରି ଯାଇଛନ୍ତି, ମାମୁଁ ଭାଇ ଡେଥ୍ କରି ଯାଇଛନ୍ତି, ମାଇଁ ଏବେ ସିରିୟସ୍ ଅଛନ୍ତି, ତାଙ୍କୁ ବାଲେଶ୍ୱର ରେଫର ହେବ ଏବେ, ସରି ଭୁବନେଶ୍ୱର କଟକ ରେଫର। ଆଜ୍ଞା, ବୟସ ହେଇଗଲା ତ ଟିକେ ରୋଗ ହେଇଥିଲା ତାଙ୍କୁ। ଆଉ ସେ କାଲି ନେଇଥିଲେ।
ସେ ଯୋଉ ଦୁର୍ଘଟଣା କଣ ପାଇଁ ହେଲା ଭାବୁଛନ୍ତି?
କୋଉଠି ପାଇଁ ହେଇଛି ଆଉ ତାଙ୍କୁ କହୁଛନ୍ତି ପୁରା ଡ୍ରାଇଭର ସାମ୍ନାରୁ ବାଡ଼େଇଛି ବି କହୁଛନ୍ତି, ପୋଲିସ ବାଲା ଯାହା କହୁଛନ୍ତି। ଆମେ ତ ଦେଖି ନଥିଲୁ, ଆମେ ଜାଣିନୁ। ଆମେ ଏତିକି ଶୁଣିକି ଏଠି ପହଞ୍ଚିଛୁ ଭଦ୍ରକରେ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।